ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଭିଡ଼ିଓ ଭାଇରାଲ ପ୍ରସଙ୍ଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ମାମଲା ରୁଜୁ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାର ଭିଡ଼ିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଡ଼ଦେଉଳର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ସାଂଘାତିକ କଥା ହେଉଛି, ଶ୍ରୀମନ୍ଦିରରେ ଡ୍ରୋନ୍ ଜଣେ ଚୁନରା ସେବାୟତ ଉଡ଼ାଇଥିବା ନେଇକି ଅଭିଯୋଗ ହୋଇଛି। ଚୁନରା ସେବକ ନମସ୍କାର କରୁଥିବା ଭାଇରାଲ ଭିଡ଼ିଓରେ ଦେଖାଯାଉଛି, ଆଉ ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଏବଂ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ହିମାଂଶୁ ନାମକ ଜଣେ ଯୁବକଙ୍କର ଆକାଉଣ୍ଟରୁ ଶ୍ରୀମନ୍ଦିରର ଡ୍ରୋନ୍ ଭିଡ଼ିଓ ଭାଇରାଲ ହୋଇଥିଲା, କିନ୍ତୁ ପରେ ତାକୁ ସେ ନିଜ ଆକାଉଣ୍ଟରୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ନମସ୍କାର ମୁଦ୍ରାରେ କେମିତି ଚୁନରା ସେବାୟତ ରହିଥିଲେ, ଏଥିରୁ ସ୍ପଷ୍ଟ ଯେ ସେ ଏ ଡ୍ରୋନ୍ ଉଡ଼େଇବା ପଛରେ ରହିଛନ୍ତି। ୟାକୁ ନେଇକି ସିଂହଦ୍ୱାର ଥାନାରେ ଏତଲା ହେଇଛି। ମନ୍ଦିର ପ୍ରଶାସନ ସ୍ୱୟଂ ନିଜେ ଏତଲା କରିଛି। ଏହାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେବ, ଏକଥା ସିଧାସଳଖ ପୋଲିସ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ବା ସିଂହଦ୍ୱାର ଥାନା ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।